ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ସମସ୍ତେ? ଜୁହାର ସମସ୍ତଙ୍କୁ, ଛୋଟମାନଙ୍କୁ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। ଆଉ ଇହାଦେ ଆମେ ଗୋଟେ ଦୁକାନକେ ଆସିଛୁଁ, ଆଉ ଇଟା ଆଇଛୁଁ ଆମେ ଗୋଟେ ଆମର୍ ଘର ପାଖେ ଅଛେ। ଘର ପାଖେ ବୋଇଲେ 5 ମିନିଟ୍ର ରାସ୍ତା ହେବା। ତ ପାଟ୍ ଘିନି ହେଇଛୁଁ, ଆଉ ପାଟ୍ କାହାର ଲାଗି ଘିନୁଛୁଁ ସେଟା ବି କହିଦଉଛେଁ। ଆମର୍ ମହାରାଜର ସାଙ୍ଗର ଗୋଟେ ଝିଆରୀ, ତାଙ୍କର୍ ବିହା ଅଛି। ତ ସେ ଆମର୍ ଘରକେ ଆସିଥିଲେ ଆଉ ଘାଏ ସାଙ୍ଗ ଦିଅ କହିକିରି କହିଲେ। ତ ଏଇଟା ଆମେ ଆସିଛୁଁ ବୋଇଲେ ମୁଇଁ ଭାବିଲି କି ଚାଲ ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ପାଟ୍ ଶାଢ଼ୀ, ଆମର୍ ଇନୁ ଏନ୍ତା ଏନ୍ତାଟା ମିଲ୍ସି। ତ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଅଛି, ଆଉ ପାଟ୍ ଶାଢ଼ୀ ପ୍ରାୟ ଏନ୍ତା ହିଁ ଥିସି, ଟିକେ ସାଇନିଂ ମାରୁଥିସି। ତ ଇଟା ଯେତ୍କି ବି ଶାଢ଼ୀ ଦେଖଉଛନ୍ ସବୁ କିନି 6000 ଭିତରେ ହିଁ ଆଏ। ଆଉ ଆମେ କହିଲୁ 6000 ଭିତରଟା ଦେଖାଅ ବୋଲିକରି, ତ ଏଇଟା ସବୁ 6000 ଭିତରେ ହିଁ ଦେଖଉଛନ୍। ଆପଣମାନେ କହିବେ କେନ୍ ଶାଢ଼ୀଟା ବେଶୀ ଭଲ୍ ଲାଗୁଛି ଏଟା। ତ ଦେଖୁନ୍, ଆଉ ଯେନ୍ ଲାଇନ୍ ଲାଇନ୍ ଅଛି, ତଲେ ଗୋଟେ ଅଛି ନ, ତ ସେଇଟା କିନି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ବା ଯେ ବତାବେ, ଆଉ ତାପରେ କଥା ହେମା। ଆପଣମାନେ ଦେଖି ପକଉନ୍ ଘାଏ, ତାପରେ କଥା ହେମା। ଆଉ ମୁଇଁ ତ ଇହାଦେ ନାଇଁ ଘିନେ, ଲେକିନ୍ ଯେବେ ଘିନ୍ମି ସିଓର ଆପଣମାନଙ୍କୁ ଦେଖାମି। ଆଉ ଇହାଦେ ତାକର୍ ଲାଗି ଘିନା ହଉଛେ, ତ ଆପଣମାନେ ଦେଖୁନ୍, ଆଉ ଆପଣମାନେ ବି ଘାଏ ବାଛି ପକଉନ୍ କି ଗୋଟେ ନୂଆ ଦୁଲହନ୍ ଲାଗି କେନ୍ଟା ବେଶୀ ବେଷ୍ଟ ରହେବା ଯେ। ତ ଚାଲ ଦେଖୁନ୍, ତାପରେ କଥା ହେମା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ବାସ୍ ଏଇସବୁ ହିଁ ପାଟ୍ ଶାଢ଼ୀ ଦେଖା ହଉଥିଲା, ଆଉ ମୋତେ କେନ୍ଟା ଭଲ୍ ଲାଗଲା ଯେ ବି ମୁଇଁ ଆପଣମାନଙ୍କୁ ବତାବି।
ଆଉ ମୋର୍ ବିହା ବେଲେ ତ ମୋର ମାଁ ଘରେ ମୋତେ ପାଟ୍ ଶାଢ଼ୀ ନାଇଁ ଦେଇଥି, ହେଲେ ମୋର୍ ଶ୍ୱଶୁର ଘରେ ପିନ୍ଧେଇଥିଲେ ପାଟ୍ ଶାଢ଼ୀ ଯେ ମୁଇଁ ସେଟା କାଣା କରିଥିଲି ନା କହେମି କେଁ, କେବେ ଜୀବନ ଥି ତ ପାଟ୍ ଶାଢ଼ୀ ବେଲେ କାଣାଟା ନାଇଁ ଜାନିଥି, ଆଉ କେବେ ନାଇଁ ଜାନିଥି ବି। ଆଉ କିନି ଯେତେବେଲେ ବିହା ବେଲେ କିନି ମୋତେ ଯେନ୍ ଶାଢ଼ୀଟା ପିନ୍ଧିଥିଲେ ପାଟ୍ର, ତ ସେଟା କିନି ଟିକେ ବିହା ବେଲକେ କାଁ କାଁଟା ପଡ଼ିକରି ଟିକେ ଦାଗ୍ ହେଇଯାଇଥିଲା। ତ ମୁଇଁ ନାଇଁ ଜାନିଥି କି ସେଟାକେ କିନି ଡ୍ରାଏ ୱାଶ୍ କରସନ୍ ବୋଲିକରି। ତ ମୁଇଁ ସେଟାକେ କିନି କେନ୍ତା କରିଥିଲି, ସରଫରେ ମସ୍ତ ବୁତରେଇକରି ଘାଏ ଛାଡ଼ିକିରି ମସ୍ତ କାଚି ଧୁଇକିରି ସଫା କରିନେଇଥିଲି। ତ ନାନୀ ମୋତେ ଗାଏଲ୍ ଦେଲେ କି ତୁଇ କେନ୍ତା ହେଟା ପାଟ୍ ଶାଢ଼ୀକେ ଏନ୍ତା ସଫା କରିଛୁ ବୋଲିକରି। ତ ମୁଇଁ ହେତ୍କି ବେଲେ ନାଇଁ ଜାନିଥି କି ପାଟ୍ ଶାଢ଼ୀକେ ଏନ୍ତା ଡ୍ରାଏ ୱାଶ୍ କରାଯାଏସି ବୋଲିକରି। ତ ହେନ୍ତା ଯେନ୍ ଜିନିଷ୍ଟା କେବେ ଜୀବନ ଥି ନାଇଁ ପିନ୍ଧିଥିବ, ସେ ଜିନିଷ୍କେ କେନ୍ତା ୟୁଜ୍ କରାହେସି ସେଟା ବି ଜାନି ନାଇଁ ହୁଏ। ତ ବାସ୍ ସେଇଟା ହିଁ ମୋର୍ ପାଟ୍ ଶାଢ଼ୀ ପୁରା ବର୍ବାଦ ହେଇଗଲା ହେ ଗୁଟେ ଗଲତି ଲାଗି ବୋଲିକରି। ତ ହେଥିର୍ଲାଗି ଭଲ୍ ନାଇଁ ଦିଖେ। ଆଉ ଇଟା ଦେଖୁନ୍, ଇଟା କିନି ମତେ ବହୁତ ଭଲ୍ ଲାଗୁଥିଲା। ମତେ ଲାଗୁଥିଲା କି ମୁଇଁ ଇହାଦେ ଆନି ପକାତି ଇଟା ବୋଲିକରି। ଲେକିନ୍ ନା ମୋର୍ ପାଖେ ଏନ୍ତା କଲର୍ର ଶାଢ଼ୀ ଗୁଟେ ଅଛି, ଆପଣମାନେ ଦେଖି ବି ଥିବେ, ଯେନ୍ ଚନ୍ଦ୍ରହାସିନୀ ପିନ୍ଧିକିରି ମୁଇଁ ଯାଇଥିଲି ଯେ, ତ ସେ ଶାଢ଼ୀଟା ତ ହେଇ କଲର୍ ହିଁ ହେଇଯିବା ଇଟା। ତ ହେଥିର୍ଲାଗି ମୁଇଁ ନାଇଁ ନେଲି। ଆଉ ମତେ କେନ୍ତା ଯେ କିନି ହେଇ କଲର୍ ହିଁ ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ଇଟା ହଉଛି ସମ୍ବଲପୁରୀ ପାଟ୍। ତ ଇଟା ବି ଭଲ୍ ଲାଗୁଥିଲା ମତେ। ସବୁ ପାଟ୍ ଯାହା ବି ଦେଖାଲେ ନା ସବୁଟା ଭଲ୍ ଲାଗୁଥିଲା, ଲେକିନ୍ ଯିଏ ନେବା ସିଏ ହଉଛି ମେନ୍ ଜିନିଷ୍, ଆଉ ସେ ପସନ୍ଦ କରବାର୍ କଥା। ଆଉ ଆମେ ତ ପସନ୍ଦ କର୍ମୁ ଯେନ୍ଟା ବି, ଲେକିନ୍ ନା ସେ ପିନ୍ଧଲା ଲୋକ୍ ପସନ୍ଦ କଲେ ଯାଇକିରି। ତ ଦେଖୁନ୍ ଇଟା, ଲେକିନ୍ ନା ଏଥିର୍ ଧଡ଼ିଟା କାଣା ହଉଥିଲା ନା ଟିକେ କୁଚାକୁଚି ହେଇକରି ଥିଲା ମତେ ଲାଗଲା ମତେ। ତ ହେଥିର୍ଲାଗି ଇଟାକେ ନାଇଁ ନେଲେ। ଆଉ ଇଟା ଭଲ୍ ଲାଗୁଥିଲା, ଇ କଲର୍ଟା ବି ଭଲ୍ ଲାଗୁଥିଲା ମତେ। ତ ଇଟା ମାନେ ସବୁ 6700 ହେନ୍ତା ଇ ସମ୍ବଲପୁରୀ ପାଟ୍ଟା, ଆଉ ଏଟା ମାନେ ସବୁ 6000 ଭିତରେ ଏ। ତ ଏନ୍ତା ବହୁତ ସାରା ଶାଢ଼ୀ ପଟା ଆମେ ଦେଖିଲୁ। ଆଉ ହେଥିଲାଗି ଆଜ୍ କିନି ଭିଡ଼ିଓଟା ନାଇଁ ଯାଇ, ଆଜ୍ ଇ ଭିଡ଼ିଓଟା କଲି ମୁଇଁ ଭାବଲି କି ଚାଲ ଆଜ୍ ଭିଡ଼ିଓ ନାଇଁ ଡାଲିକରି ଭିଡ଼ିଓକେ କରାଯାଉ। ଆଉ ଇ ପାର୍ଟ ଯେନ୍ ଦେଖଉଛନ୍ ଯେ କିନି, ଇ ପାର୍ଟକେ ହିଁ ସେ ଆଣିଥିଲେ ଚଏସ୍ କରିକିରି, ଆଉ ତାଙ୍କୁ ଇ ପାର୍ଟଟା ଭଲ୍ ଲାଗଲା। ତ ବାସ୍ ଇଟା ଆଣିଥିଲେ। ଆଉ ଇ କଲର୍ଟା ପ୍ରାୟ କିନି ପାଟ୍ରେ ବହୁତ ବଢ଼ିଆ ଦିଖ୍ସି, ପାଟ୍ ଶାଢ଼ୀରେ ଇ କଲର୍ ବାଇଗିନୀ କଲର୍ ଟାଇପ୍ରଟା। ତ ବାସ୍ ଆଉ ଇହାଦେ ଆମେ ଯାଉଛୁଁ ଉପରକେ ମାନେ ଦୁକାନର ଉପରକେ। ସେନ କିଛି ସିନ୍ଥେଟିକ୍ ଶାଢ଼ୀ, ଦୁଲହନ ଶାଢ଼ୀ କାଁକାଣା ମାନେ ଦେଖିବେ। ତାପରେ ଆମେ ଯିମା ଘରକେ। ଆଉ ମୁଇଁ ଭାତ ଦାଲ୍ ଉତରେଇଛେଁ, ରାସନ ସାମାନ ଆନି ଯିବାର ଥିଲା, ହେଲେ ଇମାନେ ଆସିଲେ ବେଲକେ ଆଉ ନାଇଁ ଯାଇନ, ଇନୁ ଗଲା ବାଦ ଯିମୁ। ତ ଦେଖୁନ୍, ଇନ ବି ଏନ୍ତା ଶାଢ଼ୀ ମାନେ ଦେଖାଲେ। ତ ଇନ ବି ଶାଢ଼ୀ ମାନେ ଭଲ୍ ଲାଗ୍ସି। ଆଉ ଆମର୍ ସବୁ ମାଇଝି ମାନଙ୍କର ଗୁଟେ ଚଲନ୍ ଏ, ଯେନ ବି ଶାଢ଼ୀ ପଟା ଦେଖ ଫଟ୍ ନୁ ମନ୍କେ ପଲେଇ ଆଏସି, ଆଉ ଫଟ୍ ନୁ ନେତି ମେତାର୍ ବି ଲାଗ୍ସି। ଆଉ ମୁଇଁ ତ ହେନ୍ତା ହେସି, ଯେନ୍କେ ବି ଯିସି ନା ଭାବି ନାଇଁ ଥାଇ କି ଶାଢ଼ୀ ନେମି ବୋଲିକିରି, ଲେକିନ୍ ନା ନେଇଯାଏସି। ଲେକିନ୍ ଆଜକା ମୁଇଁ ନାଇଁ ନେଇ, କାଁଜେ ବେଲେ ମତେ ଦରକାର୍ ନାଇଁ ଥେଇ ବି। ଆଉ ଇହାଦେ ଲକଡାଉନ୍ ଥି କିଏ କେନ୍କେ ଯିବା ଯେ ଶାଢ଼ୀ ପଟା ନେଇକିରି ଗଦେଇଥିବ ଖାଲି ଗୋଡରେଜ୍ ଥି। ତ ଇ ଶାଢ଼ୀଟା ଦେଖୁନ୍, ଇ ଶାଢ଼ୀଟା ବହୁତ ସିମ୍ପଲ୍ ଅଛି, ଲେକିନ୍ ନା ବହୁତ ସୁନ୍ଦର ଦିଖୁଥିଲା। ଆଉ ବହୁତ ସୁନ୍ଦର ଦିଖୁଥିଲା, କିଛି ନାଇଁନ, ଫୁଲ୍ ଫାଲ୍ କିଛି ନାଇଁନ, ଖାଲି ଧଡ଼ି ଟିକେ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ହଉଛି କେତେ ବଜିଥିବା ଗା? 1:30 ବଜବା। ଆଉ କପଡ଼ା ଦୁକାନରୁ ଆମେ ଆସିଲୁ। ଆଉ ଫଟ ସେ ମୁଇଁ ରନ୍ଧାବଢ଼ା କଲି। ଆଜ୍ କିଛି ନା କରି, ଖାଲି ଆଲୁ ଚୋଖା କରିଥିଲି, ଆଲୁ ଚିଟକା ଯେନ୍ଟାକି ଲେମ୍ବୁ ଆଉ ପିଆଜ ଦେଇକରି, ଆଉ କରିଥିଲି ଦାଏଲ୍ ଆଉ ପଖାଲ। ତ ଏତ୍କି ଜିନିଷ୍ ଆଜ୍ ଆମେ ଖାଇଦେଲୁ। ରାସନ ଦୁକାନ ଯିମି ବୋଲିକିରି 2 ଦିନ ହେଲାନ କହୁଛେଁ, ଲେକିନ୍ ଯାଇ ନା ପାରବା। ଘାଏ ଯାଇଥିଲୁ, କାଲ୍କା ଯାଇଥିଲୁ ଯେ କାଣା ହେଲା କହେମି କାଁ, ଦୁହି ଦୁକାନେ ଯେନ୍ ଦୁଇଟା ଦୁକାନ ଅଛି ରାସନ ଦୁକାନ ଭଲଟା, ତ ସେ ଦୁହି ଦୁକାନେ କିନି କେତନି କେତେ ଭିଡ଼ ଥିଲେ, ତ ନା ହେଇପାରିଲା, ଆନି ନା ହେଲା ସାମାନ, ତ ଆମେ ପଲେଇ ଆସିଥିଲୁ। ଆଜ୍ ଯିମି ବୋଲି ଭାବିଥିଲି ବେଲେ ଠିକ୍ ଶାଢ଼ୀ ଘିନବାର୍ ଲାଗି ଜଣେ ଆସିଲେ, ତ ତାଙ୍କର୍ ସାଙ୍ଗେ ସାଙ୍ଗ ଦେଲି ଘେ, ତ ହେନ୍ତା କରି କରି ରହିଯାଉଛେ। ତ ଆଜିର ଭିଡ଼ିଓ ବି ମୋର୍ ନାଇଁ ଯାଏ। ଆଜକା ହଉଛି 29 ତାରିଖ, ତ ଆଜିର ଭିଡ଼ିଓ ନା ଯାଏନ ମୋର୍, କାଁଜେ ବେଲେ ଏଡ଼ିଟିଂ ନା କରି ଆଉ ନେଟ୍ ପ୍ୟାକ୍ ଆଜ୍ କେନ୍ତା ଯେ ଫଟନୁ ସରିଗଲା ମୋର୍। ତ ଇହାଦେ ଖାନା ପିନା ସରିଲା, କପଡ଼ା ଲତା ଇନ ଉଲେଇଥିଲି, କାଁ କହୁଛନ୍ ଗା, ଶୁଖେଇଥିଲି, ତ ହେଟାକେ ନେବାର୍ ଲାଗି ଆସିଛେଁ। ତ ଚାଲ ଘାଏ ଉଣ୍ଡା ଉଣ୍ଡି କରିକିରି ତାପରେ ଦେଖମା କାଣା କର୍ମା କି କେନ୍ତା କର୍ମା ଯେ, ଆଉ ଜାଣା ବି କର୍ମି ଦେଖାମି। ତ ଆପଣମାନେ ବି ଆରାମ କରୁନ୍, ମୁଇଁ ବି ଯାଉଛେଁ ଟିକେ ଆରାମ କର୍ମି। ଆଉ ଖରା ତ ଯେନ୍ ଖରା ଯେ ଆଉ ନା କହନ, ଜଣା ପଡୁଥିବା। ଚାଲ ଫିର୍ କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହଉଛି 6 ବାଜିଲାନ। ମୁଇଁ ବସିଛେଁ ଉପରେ, ଆଉ ମୋର୍ ମୁହଁ ଏଥର କଲିଆ ହେଇଯାଇଛେ ପୁରା ଖରା ଲାଗି।
ଆଉ ଉପରେ ବସିଛେଁ, କାନର ବି ନାଇଁ ପିନ୍ଧି। ଆଉ କାଁ କର୍ମ, କେତନି ଟିକେ ଗରମ ଲାଗୁଛି ବେଲେ ମୁଇଁ ଲାଇଟ୍ ଇହାଦେ ରୁଟି ବନାଲି। ରୁଟି ବନେଇ ସାରିକିରି ତାପରେ ତରକାରୀଟେ କର୍ମି ବୋଲୁଥିଲି କି ଲାଇଟ୍ଟା ପଲେଇଗଲା। ବେଲେ ମୁଇଁ ଫେର୍ ଉପରକେ ପଲେଇ ଆସିଲି, ଘାଏ ବସ୍ସି ଉପରେ, ତାପରେ ଯିମି ତଲକେ। ଆଉ ଲାଇଟ୍ ଲୁଟା ଆସୁ, ତାପରେ ରନ୍ଧାବଢ଼ା କର୍ମା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ଆଶା କରୁଛେଁ ସମସ୍ତେ ଭଲ୍ ହିଁ ଥିବେ। ଆଉ ଲକଡାଉନ୍ ଲାଗି ତ କାଁ କର୍ମା, ବହୁତ ଖରାପ ଲାଗୁଛି। ଆଉ କାଁ କରସନ୍ ଯେ ଆମର ରାୟଗଡ଼େ କିନି କେହି ବି ହେନ୍ତା ପେସେଣ୍ଟ ନାଇଁ ଥି ଏଇ କରୋନାର, ଲେକିନ୍ ଇହାଦେ କହୁଛନ୍ ଯେ ଦୁଇ ଚାରି ଲୋକ ହେନ୍ତା ବାହାରି ଗଲେନ। ଆମର ଇ ପାଖେ ଆଖେ ବି ଗୁଟେ ଯୁଡ଼େ ବାହାରିଛନ୍ କହୁଛନ୍। ଆଉ କି ଜାନେ କେନ୍ତା ଏ ଯେ, ଭଲ୍ ସଠିକ୍ ହିସାବ ସେ ନାଇଁ ଜାନବାର୍, ସତ୍ ଏ କି ଝୁଟ୍ ଏ ଯେ। ତ ବହୁତ ଖରାପ ଲାଗ୍ସି ନା ଶୁନିକରି। ଦେଖ ତ କେତେ ଭଗବାନ କେବେ ଇଟାକେ ଛାଡ଼ବା, କେବେ ଇଟା ଯିବା କି ଜାନିଛେ। ଆଉ ଆମେ ତ ଘର ଭିତରେ ମାନକେ ଅଛୁଁ, ଆଉ ଲୋକମାନେ ଯେନ୍ ମାନେ କି ବାହାରେ ଅଛନ୍, ଯାହାର ପୁଅ ଝି ଯେନ୍ ମାନେ ବାହାରେ ଅଛନ୍, ଗାଁ ମା ବୁଆନୁ ଦୂରେ ଅଛନ୍, ସେମାନଙ୍କୁ କେତେ ଖରାପ ଲାଗୁଥିବା ନା। କେବେ ଯାଏତି, କେବେ ରହେତି, କେବେ ଯାଏତି ଘରକେ ମେତା ଲାଗୁଥିବା। ଲେକିନ୍ କାଁ କରବ, ଇ କୋରୋନା ଲାଗି। ଆଉ ଏନ୍ତା ବିମାରୀଟେ କେବେ ଜୀବନ ଥି ହେବା ବୋଲିକିରି କେବେ ଭାବି ବି ନାଇଁ ଥାଇ। ଆଉ ଇଟା ପହଲା ଟାଇମ୍ ଏ ମୋର୍ ଲାଗି। ତ ମୁଇଁ ଏନ୍ତା ବିମାରୀ କେବେ ବି ଆମର୍ ଇ ଜୀବନ ଥି କେବେ ବି ନାଇଁ ଜାନିଥି। ଆଉ ଇଟା ବୋଧେ ଇତିହାସରେ ନାଁ ରହେବା ଇତାର୍ କି କେବେ ଗୁଟେ ଏନ୍ତା ହେଇଥିଲା କହିକିରି। ଆଉ ଭଗବାନଙ୍କର ଇଚ୍ଛା, ଏଇ ସବୁ ତ ତାଙ୍କର ଦ୍ୱାରା ହିଁ ହଉଛି। ଭଲ୍ ହଉଛି ହେଲେ ବି ତାକର୍ ଦ୍ୱାରା ହଉଛି, ଖରାପ ହଉଛି ହେଲେ ବି ତାକର୍ ଦ୍ୱାରା ହଉଛି। ଆଉ ଆପଣମାନେ କହିଥିଲେ କି ଦିଦି, ସେ କାଲ୍ ଯେନ୍ ଭିଡ଼ିଓ ନା ଛାଡ଼ଲି କେ ମୋର୍ ନାନୀର ବିଷୟ ଯେନ୍ ମୁଇଁ କହିଥିଲି ଯେ ତୁମର ନାନୀ ବେଲେ ତୁମେ ତ ଗୁଟେ ବହେନା ବେଲେ ତୁମର ନାନୀ କେନୁ ଆଇଲେ ବୋଲିକରି। ତ ମୋର୍ ନାନୀ ବେଲେ କିନି, ମୋର୍ ନାନୀ ମାନେ ହଉଛି ମୋର୍ ବାପାର ମା। ମୋର୍ ବାପାର ମାକେ ଆମେ ନାନୀ କହେସୁଁ, ଆଈ କହେବାର୍ କଥା, ଲେକିନ୍ ନାନୀ କହେସୁଁ। ଷ୍ଟାର୍ଟିଂରୁ ଅଭ୍ୟାସ ଅଛି ନାନୀ କହେବାର୍। ତ ମୋର୍ ମାର ମାକେ ବି ମୁଇଁ ନାନୀ କହେସି, ମୋର୍ ବାପାର ମାକେ ବି ମୁଇଁ ନାନୀ କହେସି। ଆଉ ଗୋଟେ କଥା କହେମି, ମୋର୍ ବାପାର ମା ଆଉ ମୋର୍ ମାର ମା ଦୁହି ଲୋକ ବହେନ୍ ଆନ୍, ଦୁହି ବହେନ୍ ଦୁହି ସମଧେନ୍ ହେଇଛନ୍। ମାନେ ମୋର୍ ମା ବାପା ରିଶ୍ତାରେ ଭାଇ ବହେନ୍ ଲାଗିଥିତେ, ମାଉସୀର ଝି ଲାଗିଥିତେ। ମୋର୍ ମା କିନି ମୋର୍ ବାପାର ମାଉସୀର ଝି। ତ ସେ ଦୁହି ଲୋକ ବିହା ହେଇଗଲେ। ତ କାଁ ହେସି କହେମି, ଗୋଟେ ମଜା କଥାଟେ କହେମି। ମୋର୍ ବାପା ଯେତେବେଲେ ରାକ୍ଷୀ ପୂର୍ଣ୍ଣିମା ଆଏସି ନାଇଁ କେଁ, ମୋର୍ ବାପା କାଣା କହେସନ୍, ସଭେ ରାକ୍ଷୀ ପିନ୍ଧୁଛନ୍, ଆମେ ଖାଲି ନା ପିନ୍ଧବାର୍। ମୋର୍ ନାନା ଯେନ୍ ଅଛି, ମୋର୍ ଝିଅ, ମୁଇଁ ଝିଅ ବୋଲସି ନାନାକେ, ମୋର୍ ବାପାର ଦିଦିକେ। ତ ସେ ବି ନା ଆସେ କହ ରାକ୍ଷୀ ପୂର୍ଣ୍ଣିଥି ରାକ୍ଷୀ ବାନ୍ଧି। ତ ମୋର୍ ବାପା ହେନ୍ତା କହେସନ୍ କି ସମସ୍ତେ ରାକ୍ଷୀ ପିନ୍ଧୁଛନ୍ ଆଉ ଖାଲି ଆମର୍ ହାତ ମାନେ ଖାଲି ଅଛି ବୋଲସନ୍। ତ ମୋର୍ ମା କହେସି, ହଁ, ତୁମେ ତ ବହେନ୍ ମାନଙ୍କୁ ବିହା ହେବ ଆଉ ରାକ୍ଷୀ କିଏ ପିନ୍ଧାବା ବୋଲସି, ଆଉ କମେଡ଼ି କରସି, ହସା ଲାଗ୍ସି ବହୁତଟେ। ତ ହେନ୍ତା ବୋଲସି। ତ ହେନ୍ତା ମୋର୍ ମା ଆଉ ମୋର୍ ମାର ମା ଆଉ ମୋର୍ ବାପାର ମା ଦୁଇଟା ବହେନ୍ ବହେନ୍ ଆନ୍, ସମଧେନ୍ ବନିଛନ୍। ଆଉ ତ ମୁଇଁ ଦୁହି ଲୋକକୁ ନାନୀ କହେସି, ମୋର୍ ମାର ମାକେ ବି ନାନୀ କହେସି, ମୋର୍ ବାପାର ମାକେ ବି ନାନୀ କହେସି। ଆଉ କାଣା କହେମି କହୁଥିଲି କା, ହେଟା ଗୋଟେ ପ୍ରଶ୍ନ ଥିଲା। ହଁ, ଆଉ ଗୋଟେ କଥା କହେମି, ଆପଣମାନେ ଯେନ୍ ନୂଆ ନୂଆ ୟୁଟ୍ୟୁବର୍ ମାନେ ଯେନ୍ ଆସୁଛନ୍ କିନି, ସେମାନେ କିନି କମେଣ୍ଟ କଲା ବେଲେ ଯେନ୍ ଲିଙ୍କ ମାନେ ସେୟାର କରୁଛନ୍ ମୋର୍ କମେଣ୍ଟ ବକ୍ସରେ, ସେଟା ନା କରିବେ। ସେଟା କଲେ କିନି ମନିଟାଇଜେସନରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନେ ଲିଙ୍କ ନା କରିବେ, ହ୍ୟାଶଟ୍ୟାଗ୍ ଦେଇକରି ଆପଣଙ୍କର ଚ୍ୟାନେଲର ନାଁ ଲେଖିପାରିବେ ହେଲେ ହେବା। ଆଉ ଲିଙ୍କ ସେୟାର ନା କରିବେ। ଯିଏ ବି ଲିଙ୍କ ସେୟାର କରସନ୍ ନା, ମୁଇଁ ତାର ଡିଲିଟ୍ କରିଦେସି, ରିମୁଭ୍ କରିଦେସି। କାହିଁକି ତ ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ହେବା, ମୋତେ ବି ପ୍ରୋବ୍ଲେମ୍ ହେବା। ତ ସେଥିଲାଗି ମୁଇଁ ଡିଲିଟ୍ କରିଦେସି। ତ ଆପଣମାନେ ସେଟା ଧ୍ୟାନ ରଖିବେ, ଧ୍ୟାନରେ ରଖିକିରି ଆପଣମାନେ ନିଜର ଚ୍ୟାନେଲର ନାଁ ହ୍ୟାଶଟ୍ୟାଗ୍ କରିଦେବେ, ହ୍ୟାଶଟେ ଲେଖିଦେବେ, ତାପରେ ଚ୍ୟାନେଲର ନାଁ ବିନା ସ୍ପେସ୍ରେ ଦେଇକିରି ମୋର୍ କମେଣ୍ଟରେ ଛାଡ଼ିଦେବେ। ଆଉ ହେଥି ଭ୍ୟୁଜ୍ ବଢ଼ସନ୍ କି ସବସ୍କ୍ରାଇବର ବଢ଼ସନ୍, ଯାହାର ଯେନ୍ତା ବଢ଼ସନ୍, ଯାହାର ଯେନ୍ତା ନାଇଁ ବି ବଢ଼ନ୍। ତ ବସ୍, ଆଜକା ଦିନ ହଉଛି, ଆଜ ଶୁକ୍ରବାର ଏ। ଆଉ ଆଜକା ତାରିଖ ହଉଛି 29 ତାରିଖ, ଶୁକ୍ରବାର ଦିନ ଏ, 29 ତାରିଖ ଏ, ଟାଇମ୍ ହଉଛି 6। ଆଉ ମୁଇଁ ବସିଛେ ଉପରେ।
ଆଉ ଭାଷଣ ତ ମୋର୍ କେତେବେଲେ ବି ନାଇଁ ସରେ। ଆଉ ଇତାର୍ ଏତ୍କି ଭାଷଣ ମାରଲା ବାଦ ବି ନାଇଁ ଲାଗବାର୍ କି ହେଲା ବାଗିର୍। ତ ହେଥିଲାଗି ମୁଇଁ ଇନ କିନି ସାଉଣ୍ଡ କମ୍ କରିଦେଇଛେଁ। ମୁଇଁ ଭାବଲି ଭାଷଣ ଇ ମାରୁଥିଲେ ମାରୁଥାଉ, ମୁଇଁ ହେଲେ କମ୍ ସେ କମ୍ ଭିଡ଼ିଓକେ ଏଣ୍ଡ କରିଦେସି। ତ ଚାଲ, ଆଜି ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ବେଶୀ କିଛି ତ ନାଇଁ ଥାଇ, ଫିର୍ ବି ଆପଣମାନେ ଲାଇକ୍ ଟେ ସେୟାର କରିବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ବାଏ ବାଏ, ଟାଟା।